ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଛୁଇଁ ଆଳୁ ବଢ଼ି ଆମ୍ବୁଲ ବେସର। ଆପଣମାନେ ତ ଛୁଇଁ ଆଳୁ ବାଇଗଣ ବଢ଼ି ବେସର କରିକି ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଟିକେ ୟୁନିକ୍ ଷ୍ଟାଇଲ୍ର ଦେଖେଇବି। ଆଉ ଏଇ ତରକାରୀଟି ବହୁତ ଟେଷ୍ଟି ଲାଗିବ ଆଉ ଖୁବ୍ ଶୀଘ୍ର ହେଇଯିବ। ଆପଣମାନେ ଦେଖନ୍ତୁ, ମୁଁ ଏଠି ସେଥିପାଇଁ ତେଲ ଗରମ କରି ନେଇଛି। ଆଳୁକୁ ଭଲ ଭାବରେ ପ୍ରଥମେ ଭାଜି ନେବି ଲାଲ ଲାଲ କରିକି। ତାପରେ ମୁଁ ଏଠି ନେଇଛି ଛୁଇଁ ଆଉ ବଢ଼ି ନେଇଛି। ମୁଁ ଏଠି ବଢ଼ି ନେଇଛି। ମୁଁ ଏଠି ବଢ଼ି 7ରୁ 8ଟି ନେଇଛି, ଆଉ ଛୁଇଁ ନେଇଛି, ଆଉ ଆଳୁ ନେଇଯାଇଛି। ଆଳୁକୁ ଭାଜି ନେଇଛି। ତାପରେ ଏବେ ମୁଁ ଛୁଇଁ ଆ ପାଇଁ ବେସର ନେଇଛି। ସୋରିଷ, ଲଙ୍କା, ରସୁଣକୁ ଭିଗେଇକି ରଖିଥିଲି। ମୁଁ ଭଲ ଭାବରେ ଘଣ୍ଟାଏ ଆଗରୁ ତାକୁ ଭଲ ଭାବରେ ପେଷ୍ଟ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ବି ଭାଜି ହେଇଗଲାଣି। ମୁଁ ଆଳୁକୁ ଏଠି ବାହାର କରି ନେବି। ତାପରେ ମୁଁ ଆପଣଙ୍କୁ ଏଠି ମସଲା କଷିକି ଦେଖେଇବି। ଦେଖନ୍ତୁ, ସେଇ ତେଲରେ ମୁଁ ଏଠି ବହୁତ କମ୍ ତେଲ ମୁଁ ୟୁଜ୍ କରିଛି, କାରଣ ବେଶୀ ତେଲ ନେବା ଦରକାର ନାହିଁ। ସୋରିଷ ମସଲା ତରକାରୀରେ ଯେତେ ଆପଣ କମ୍ ତେଲରେ କରିବେ, ତରକାରୀଟି ବି ବହୁତ ଟେଷ୍ଟି ହେବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବଡ଼ିକି ବି ଭାଜିକି ବାହାର କରିନେଇଛି। ତାପରେ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି। ଟମାଟୋ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ମୋ ନରମ ହେଇଗଲାଣି ଟମାଟୋ। ଏବେ ମୁଁ ସୋରିଷ ମସଲା ଆଉ ହଳଦୀକି ଆଡ଼୍ କରିକି ରଖିଥିଲି, ମୁଁ ତାକୁ ପକାଇଦେଲି ସୋରିଷ ମସଲାକୁ। ବର୍ତ୍ତମାନ ମସଲାକୁ କିଛି ସମୟ କଷି ନେବା, ଭଲ ଭାବରେ ତାର ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷି ନେବା। ସୋରିଷ ମସଲା ଆମେ ବେଶୀ ସମୟ କଷିବାକୁ ପଡ଼ିବନି, ଅଳ୍ପ ସମୟରେ ରସୁଣର ସ୍ମେଲ୍ ପଳାଇବ। ମୁଁ ଏଠି ହଳଦୀ ଆଡ଼୍ କରିନେଇଛି ଆଉ ଲୁଣ ବି ନେଇଯାଇଛି ସ୍ୱାଦ ଅନୁସାରେ। ଆମେ ମସଲାକୁ ଭଲ ଭାବରେ କଷି ନେବା ଟିକେ। ଦେଖନ୍ତୁ, ମସଲା ବି ମୋର କଷି ହେଇଗଲାଣି ଭଲ ଭାବରେ। ଏବେ ମୁଁ ଏଥିରେ ଆଳୁକୁ ଆଡ଼୍ କରିବି। ଆଳୁକୁ ପକାଇଲା ପରେ ଆଉ ମୁଁ ହାଫ୍ ମିନିଟ୍ରୁ ଗୋଟେ ମିନିଟ୍ କଷି ନେବି। ତାପରେ ମୁଁ ଛୁଇଁକି ଆଡ଼୍ କରିବି। ଦେଖନ୍ତୁ, ମୋର ଆଳୁ ବି କଷି ହେଇଗଲାଣି। ମୁଁ ଏବେ ଛୁଇଁକି ଆଡ଼୍ କରିନେବି। ଛୁଇଁକି ଆମେ କିଛି ସମୟ କଷିବା। ଛୁଇଁଟାକୁ ମସଲା ସାଙ୍ଗରେ ମିଶିଗଲେ, ଟିକେ ସମୟ କଷି ହେଇଗଲା ପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇକି ଛୁଇଁ ଆଳୁକୁ ଭଲ ଭାବରେ କଷି ନେଇଛି। ଭଲ ଭାବରେ କଷି ହେଇଗଲେ ଆମେ ତାପରେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ତ ବହୁତ ପ୍ରକାର ଛୁଇଁର ରେସିପି ବନେଇକି ଖାଇଥିବେ। କେବେ ଏମିତି ଥରେ ସହଜ ଉପାୟରେ ଶୀଘ୍ର ବନିଯାଉଥିବ ବେସର ବନେଇକି ଖାଆନ୍ତୁ, ଆମ୍ବୁଲ ପକେଇକି, ବହୁତ ହି ଟେଷ୍ଟି ଲାଗିବ। ଏଟା ଖଟା ସାଙ୍ଗକୁ ଆଉ ବହୁତ ହି ଚଟପଟା, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଏଠି ମସଲା କଷି ହେଇଗଲାଣି ଆଉ ଡ୍ରାଏ ବି ହେଇଗଲାଣି। ଏଠୁ ତେଲ ବାହାରି ଆସିଲାଣି। ମୁଁ ଆପଣଙ୍କୁ ଏବେ ପାଣି ଦେଇଦେବି ଏଥିରେ। ପାଣି ଦେଇଦେଲା ପରେ ମୁଁ ତାକୁ ଆଳୁ ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୋର ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ପାଣି ଆଡ଼୍ କରିନେବି। ମୁଁ ଏଠି ପାଣି ନେଇଯାଇଛି। ଆପଣମାନେ ଯେତିକି ଚାହୁଁଥିବେ ଝୋଳ ରଖିବା ପାଇଁ, ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏତିକି ପାଣି ଦେଇଛି। ମୋର ଦେଖନ୍ତୁ, ପାଣି ଫୁଟି ଆସିଲାଣି। ମୁଁ ଏବେ ଘୋଡ଼େଇକି ତାକୁ ସିଝିବା ପାଇଁ, ଆଳୁ ଆଉ ଛୁଇଁ ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ, ମୋର ଆଳୁ ଆଉ ଛୁଇଁ ଭଲ ଭାବରେ ସିଝି ଯାଇଛି ଆଉ ଝୋଳ ବି ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଦେଖିଦେବି ଆଳୁ ଆଉ ଛୁଇଁ ସିଝିଛି କି ନାହିଁ। ଆପଣମାନେ ଏମିତି ଥରେ ତରକାରୀ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବଢ଼ିଆ ଲୁକ୍ ଦେଖାଯାଉଛି। ତରକାରୀର ଲୁକ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ମୋର ଛୁଇଁ ସିଝି ଯାଇଛି ଆଉ ଆଳୁ ବି ସିଝି ଯାଇଛି। ମୁଁ ଏଠି ବଢ଼ିକି ପକାଇଦେବି। ବଢ଼ିକି ଆପଣ ପକାଇକି ଗୋଟେ ମିନିଟ୍ ଫୁଟେଇବେ, କାରଣ ବଢ଼ି ପଡ଼ିଲା ପରେ କିଛି ଝୋଳଟା ସୋକିଂ କରି ନେଇଯିବ ବଡ଼ି। ତେଣୁକରି ଆମେ ବଢ଼ିକି ପକାଇକି ଆଉ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ବଢ଼ି ଆଉ ଆମ୍ବୁଲକୁ ପକାଇଦେଲି। ତାପରେ ଗୋଟେ ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏଇ ତରକାରୀର ମାନେ ଏଇ ଯେଉଁ ପଛ ବଘରାଟା ଦେଲେ ଏ ତରକାରୀ ବହୁତ ହି ଟେଷ୍ଟି ହେବ ଆଉ ବହୁତ ହି ବାସ୍ନା, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ତରକାରୀ ଫୁଟିବାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୁଁ ଆ ଦେହରେ କ'ଣ କ'ଣ ଛୁଙ୍କ ଦେଉଛି। ଦେଖନ୍ତୁ, ଏଠି ମୁଁ ତେଲ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତା ଦେହରେ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି, ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣକୁ ଆମେ ଭଲ ଭାବରେ ଫୁଟେଇ ନେବା। ତାପରେ ରସୁଣକୁ ମୁଁ ଦରଦର ଛେଚା କରିକି ରଖିଛି। ମୁଁ ଏବେ ରସୁଣକୁ ଆଡ଼୍ କରିନେବି। ରସୁଣକୁ ଟିକେ ସମୟ ଭାଜିବାକୁ ଛାଡ଼ିଦେବା। ବିଲକୁଲ ବି ଆପଣ ଏଇଠି ରସୁଣକୁ ପୋଡ଼ିବେନି। ରସୁଣକୁ ଭଲ ଭାବରେ ଟିକେ ଲାଲ ଲାଲ କରିକି ଭାଜି ନେବେ ଆଉ ତାପରେ ମୁଁ ଏଥିରେ ଭୃସୁଙ୍ଗ ପତ୍ର ଆଡ଼୍ କରିବି। ଦେଖନ୍ତୁ, ମୁଁ ରସୁଣକୁ ଭାଜି ନେଇଛି। ରସୁଣ ବି ମୋର ଟିକେ ଟିକେ କଲର୍ ଚେଞ୍ଜ ହେଲାଣି ଆଉ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଭୃସୁଙ୍ଗ, ଦେଖନ୍ତୁ, ଭୃସୁଙ୍ଗ ପତ୍ରକୁ ଆଡ଼୍ କରିନେଲି। ଭୃସୁଙ୍ଗ ପତ୍ରକୁ ଟିକେ ପକାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଇଟାକୁ, ସେ ଛୁଙ୍କଟାକୁ ସେ ତରକାରୀରେ ପକାଇ ନେବା। ଦେଖନ୍ତୁ, ଏବେ ମୋର ପରଫେକ୍ଟ ହେଇଯାଇଛି। ଏବେ ତରକାରୀରେ ପକାଇ ନେଇଛି। ଦେଖନ୍ତୁ, ଆପଣ ଏଇଠି ଏମିତି ଥରେ ତରକାରୀ ବନାନ୍ତୁ।
ଖାଆନ୍ତୁ, ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓକୁ ଆଗକୁ ନିଅନ୍ତୁ। ଏଠି କଞ୍ଚାଲଙ୍କା ବି ମୁଁ ଆଡ଼୍ କରିଛି। କଞ୍ଚାଲଙ୍କା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, କିନ୍ତୁ ଏଇଠି କଞ୍ଚାଲଙ୍କା ପକାଇଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଏବେ ତରକାରୀ ରେଡ଼ି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏମିତି ଥରେ ବନାନ୍ତୁ। ଏମିତି ସହଜ ସରଳ ଉପାୟରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଏ ରେସିପିଟି କିପରି ଲାଗିଲା। ଆପଣ ଏଇଭଳି ନୂଆ ରେସିପି ଦେଖିବା ପାଇଁ ମୋତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।